ମହାନଦୀରେ ପାଣି ବଢ଼ିବା ପରେ ତଳିଆ ଅଞ୍ଚଳରେ ଲୋକଙ୍କ ମନରେ ଛନକା ପଶିଛି। ହୀରାକୁଦର ବନ୍ୟା ଜଳ ଏଠାରେ ପହଞ୍ଚିବା ପରେ ସକାଳ 8ଟା ସୁଦ୍ଧା ମୁଣ୍ଡଳିରେ 6,76,000 କ୍ୟୁସେକ୍ ନିଷ୍କାସିତ ହେଉଛି ଜଳ। ଅପଷ୍ଟ୍ରିମ୍ରେ ଜଳର ସ୍ତର 90.4 ଫୁଟ ରହିଥିବା ବେଳେ ଡାଉନଷ୍ଟ୍ରିମ୍ରେ ଏହା 88.3 ଫୁଟ ରହିଛି। ମୁଣ୍ଡଳିରେ ବିପଦ ସଂକେତ ରହିଛି 97.25 ମିଟର। ସେଠାରେ ଜଳସ୍ତର ବିପଦ ସଂକେତ ତଳେ ଅଛି। ନରାଜରେ ମଧ୍ୟ ଜଳସ୍ତର ବିପଦ ସଂକେତ ତଳେ ରହିଛି। ନରାଜରେ ନିଷ୍କାସିତ ହେଉଛି 3,30,713 କ୍ୟୁସେକ୍ ଜଳ। ମହାନଦୀର ଉପରମୁଣ୍ଡରେ ବର୍ଷା ହେଉନଥିବାରୁ ହୀରାକୁଦର 4ଟି ଗେଟ୍ ବନ୍ଦ କରାଯାଇଛି। ଏବେ 24ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ତ ଏବେ ଆସନ୍ତୁ ନଜର ପକାଇବା ବିଭିନ୍ନ ନଦୀରେ ବର୍ତ୍ତମାନ ଜଳସ୍ତର କ'ଣ ରହିଛି। ଇଏ ହେଉଛି ଚିତ୍ର। ମହାନଦୀରେ ନରାଜ ପାଖରେ ବିପଦ ସଂକେତ ରହିଛି 26.41 ମିଟର ଏବଂ ବର୍ତ୍ତମାନ ଯଦି ଦେଖିବା ତାହେଲେ ଜଳସ୍ତର ଯାହା ଆମର ସୂଚନା ହସ୍ତଗତ ହୋଇଥିଲା 25.95 ମିଟର ରହିଛି ବର୍ତ୍ତମାନ। ଦେବୀରେ ଆଳିପିଙ୍ଗଳ ପାଖରେ 11.71 ବିପଦ ସଂକେତ ରହିଛି। ଜଳସ୍ତର ବର୍ତ୍ତମାନ ସେଠି ଯାହା ରେକର୍ଡ କରାଯାଇଛି ସଦ୍ୟତମ ସୂଚନା ଅନୁଯାୟୀ 9.39 ସେଠି ମିଟର ରେକର୍ଡ କରାଯାଇଛି। କୁଶଭଦ୍ରାରେ ନିମାପଡ଼ା ପାଖରେ ବିପଦ ସଂକେତ ରହିଛି 10.76 ମିଟର, ସତର୍କ ସଂକେତ ସେଠି 9.85 ମିଟରରେ ରହିଛି ଏବଂ 7.36 ମିଟର ବର୍ତ୍ତମାନ ଜଳସ୍ତର ସେଠି ରହିଛି। ସେଭଳି ବ୍ରାହ୍ମଣୀ ଜେନାପୁର ପାଖରେ ବିପଦ ସଂକେତ ରହିଛି 23 ମିଟରରେ, ସତର୍କ ସଂକେତ ରହିଛି 22 ମିଟରରେ ଏବଂ ବର୍ତ୍ତମାନ ଜଳସ୍ତର 21.73 ମିଟର ରହିଛି। ସୁବର୍ଣ୍ଣରେଖା ରାଜଘାଟ ପାଖରେ ଯଦି ଦେଖିବା ତାହେଲେ ବିପଦ ସଂକେତ ରହିଛି 10.36 ମିଟର, ସତର୍କ ସଂକେତ ସେଠି ରହିଛି 9.45 ମିଟର ଏବଂ ବର୍ତ୍ତମାନ ଜଳସ୍ତର 9.79 ମିଟର ସେଠି ରହିଛି। ସେଭଳି ସୁବର୍ଣ୍ଣରେଖା ଯଦି ଆମେ ଦେଖିବା ରାମଶୋଳା ଘାଟ ପାଖରେ ସେଠି ବିପଦ ସଂକେତ ରହିଛି 49.15 ମିଟର, ସତର୍କ ସଂକେତ ରହିଛି 48.32 ମିଟର ଏବଂ ଜଳସ୍ତର ବର୍ତ୍ତମାନ 46.90 ମିଟର ରହିଛି।